ଭୁବନେଶ୍ୱର ପ୍ରେସ୍ କ୍ଲବ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର "ଆଖି ବୁଜିଦେଲି ତୁ"ର ଅଡିଓ ରିଲିଜ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ସଙ୍ଗୀତକୁ ଲୋକାର୍ପଣ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ଗୀତିକାର ଭାବେ ନିର୍ମଳ ନାୟକ ଅଛନ୍ତି। କଣ୍ଠଦାନ କରିଛନ୍ତି ଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଶଶାଙ୍କ ଶେଖର, ତିଳକ ଚକ୍ରବର୍ତ୍ତୀ ଏବଂ ଅଞ୍ଜଳି ମିଶ୍ର।
ମୁଁ ଆକ୍ଚୁଆଲି ବହୁତ ବଢ଼ିଆ ଗୀତ ରହିଛି ସିନେମାର, ଅତି ସୁନ୍ଦର ଗୀତ ଗୁଡ଼ା। ଅଭିଜିତ ଦାଦା ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ବି ବହୁତ ବଢ଼ିଆ ସିଙ୍ଗର୍ସ। ଆମର ହ୍ୟୁମାନ ସାଗର ହେଇଗଲେ, ଆପଣଙ୍କର ଅନ୍ତରା ଚକ୍ରବର୍ତ୍ତୀ, ଏଥିରେ ଅସୀମା ପଣ୍ଡାଙ୍କର ଗୋଟେ ଆଇଟମ୍ ସଙ୍ଗ ଗାଇଛନ୍ତି ସିଏ। ଏଇଥିରେ ଆପଣଙ୍କର ତିଲକ ଚକ୍ରବର୍ତ୍ତୀ ଅଛନ୍ତି, ଶଶାଙ୍କ ଶେଖର, ଅଞ୍ଜଳି ମିଶ୍ର, ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଗାଇଛନ୍ତି। ବହୁତ ବଢ଼ିଆ ଗୀତ ହେଇଛି।
ଆଖି ବୁଜିଦେଲେ ତୁ ବୋଧେ ପୁପିର ମୋର କଣ୍ଟିନ୍ୟୁସଲି 7 ନମ୍ବର କି 8 ନମ୍ବର ପିକ୍ଚର। ମଜା କଥା ହେଉଛି, ପୁପିନ୍ଦରର କୌଣସି ପିକ୍ଚରରେ ସେ ଆଜି ଯାଏ ମୋତେ ଛାଡ଼ି କାହାକୁ ନେଇନି। ଏଇଟା ଗୋଟେ କମେଡ଼ି ବି ହେଉଛି, ଗୋଟେ ଖୁସି ବି ଲାଗୁଛି ଏବଂ ଏଇଟା ଗୋଟେ ନିଜ ପାଇଁ ଗୋଟେ ଡର ବି ସୃଷ୍ଟି କରୁଛି ଯେ ଆମକୁ ଭଲ କାମ କରିବାକୁ ପଡ଼ିବ ଆମ ଟିମ୍କୁ, କାହିଁକିନା ଆମେ ଅତୀତରେ ଭଲ ଭଲ ଗୀତ ଦେଇଛୁ।
ଆଜି କାଲେସ୍ଥୋନିକ୍ ଏବଂ ଦେହବା ଗ୍ରୁପ୍ ତରଫରୁ ଆଖି ବୁଜିଦେଲେ ତୁର ଅଡ଼ିଓ ରିଲିଜ୍ କରାଗଲା। ଏଥିରେ ଅଭିଜିତ ମଜୁମଦାର ଅଛନ୍ତି, ଅନ୍ତରା ଅଛନ୍ତି। ବହୁତ ଭଲ ଅଡ଼ିଓ ରିଲିଜ୍ ଆଜି ହେଇଛି।
ଆଖି ବୁଜିଦେଲେ ତୁ କୋଭିଡ଼ ପରେ ରିଲିଜ୍ ହେଉଛି। ଅଭିଜିତ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଟାଇଟଲ୍ ସଙ୍ଗଟି ମୋତେ ଦେଇଛନ୍ତି, ଗାଇବାର ପାଇଁ ସୁଯୋଗ ଦେଇଛନ୍ତି। ନିର୍ମଳ ମାମୁଙ୍କ ଲେଖା। ପୁପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏଇ ସିନେମାଟି ଏତେ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।